କି ନାହିଁ, ସେଇ ପ୍ରଭୁ ଜଗନ୍ନାଥଙ୍କର କଣ କୃପା ଥିବ ମୁଁ କହିପାରିବି ନାହିଁ। ଆମେ ମଧ୍ୟ 20-30 ବର୍ଷ ପରେ ଆମର ପିଲାମାନେ ଚନ୍ଦ୍ରପୃଷ୍ଠକୁ ଯିବେ, ପିକନିକ କରିବା ପାଇଁ ବାଟରେ ବ୍ରେକଫାଷ୍ଟ କରିକି ଫେରିବେ, ଏ ସମୟ ଆସିବ। ତେଣୁ ସମସ୍ତଙ୍କୁ ମୁଁ କହୁଛି ଆଉ ଗୋଟେ କଥା ଯେ କି ଆମେ ଗଛ ଲଗେଇବା, ଯେମିତିକି ଅକ୍ସିଜେନର ଅଭାବ ନ ରହୁ। ଯେମିତି ପାଣି ବୋତଲ ଧରିକି ସବୁ ସ୍କୁଲକୁ ଆସୁଛ, ସେମିତି ଅକ୍ସିଜେନ ବୋତଲ ନେଇକି ନ ଆସ। ଅକ୍ସିଜେନ ପାର୍ଲର ମଧ୍ୟ ତିଆରି ହେବ, ପାଣି ବୋତଲ ସହିତ ଗୋଟେ ଅକ୍ସିଜେନ ବୋତଲ ଧରିକି ଆସିବ। ତେଣୁ କରିକି ଆମେ ଏବେଠାରୁ ପ୍ରତ୍ୟେକ ଘରେ ବାଡ଼ିରେ ନିମ୍ବ ଗଛଟି ଲଗେଇବା, ଯୋଉଥିରେ କି 24 ଘଣ୍ଟା ସିଏ କଣ କରୁଛି, ଅମ୍ଳଜାନ ପ୍ରଦାନ କରୁଛି ଏବଂ ତାର ଯୋଉ ପବନରେ ଆମର ବିଭିନ୍ନ ପ୍ରକାର ମାନସିକ ରୋଗୀ, ଚର୍ମ ରୋଗ, ବିଭିନ୍ନ ପ୍ରକାର ସବୁ ଭଲ ହଉଛି। ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଆଜିର ଏହି ପବିତ୍ର ଦିନରେ ସମସ୍ତେ ଗଛଟେ ଲଗେଇବା। ଏତିକି କହିକି ମୋର
ଯିଏ ନିଜର ପୂର୍ବାନୁମାନ ବଳରେ ସମସ୍ତଙ୍କର ଆସ୍ଥାଭାଜନ ହୋଇପାରିଥିଲେ, ଡକ୍ଟର ଶରତ କୁମାର ସାହୁ ମହୋଦୟ ଏବଂ ଏ କାର୍ଯ୍ୟକ୍ରମର ସଂଯୋଜକ ବିଶ୍ୱାଳ ବାବୁ, ଉପସ୍ଥିତ ଥିବା ସମଗ୍ର ଓଡ଼ିଶାରୁ ଆସିଥିବା ଆଚାର୍ଯ୍ୟ ଆଚାର୍ଯ୍ୟା, ଅଭିଭାବକ, ସର୍ବୋପରି ଶିଶୁ ଭାଇ ଓ ଭଉଣୀମାନେ, ଛାତ୍ରଛାତ୍ରୀବୃନ୍ଦ, ମୁଖ୍ୟ ବକ୍ତାଙ୍କର ଯେଉଁ ବିସ୍ତୃତ ଅଭିଭାଷଣ ରହିଲା, ତାପରେ ଆଉ କିଛି କହିବାର ଅଭିପ୍ରାୟ ନାହିଁ। ମୁଁ ଦୁଇ ତିନୋଟି କଥା ଏ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ରଖିବି ଏବଂ ଏ ଅନୁଷ୍ଠାନକୁ ଧନ୍ୟବାଦ ଦେବି ଯେ ଯେଉଁ ପରିବାରରୁ, ଯେଉଁ ବିଚାରଧାରାରୁ, ଯେଉଁ ମାର୍ଗଦର୍ଶନ ପାଇକି ପୂର୍ବ ଛାତ୍ର ଭାବରେ ସରସ୍ୱତୀ ଶିଶୁ ମନ୍ଦିରର ମୁଁ ନିଜକୁ ଗୌରବଶାଳୀ ମନେ କରେ। ସେଭଳି ଅନୁଷ୍ଠାନ, ସେଭଳି ଏକ ପରିବାରର ଏକ ସମାରୋହରେ ମତେ।
ଆଜିର କାର୍ଯ୍ୟକ୍ରମର ସମ୍ମାନନୀୟ ଅଧ୍ୟକ୍ଷ ମହୋଦୟ ଡକ୍ଟର କରୁଣାକର ପ୍ରଧାନ ମହୋଦୟ, ଆଜି କାର୍ଯ୍ୟକ୍ରମର ଅଧ୍ୟକ୍ଷ ଡକ୍ଟର କରୁଣାକର ପ୍ରଧାନ ମହୋଦୟ, ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ସୂର୍ଯ୍ୟବଂଶୀ ମହୋଦୟ ଏବଂ ବିଶିଷ୍ଟ ଅତିଥି ଡକ୍ଟର ସୌରେନ୍ଦ୍ର ମହାପାତ୍ର ମହୋଦୟ ଏବଂ ଉତ୍କଳୀୟ ପ୍ରଜ୍ଞା ମଣ୍ଡଳରେ ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ, ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ଶରତ କୁମାର ସାହୁ ମହୋଦୟ, ଉପସ୍ଥିତ ସଂଯୋଜକ ମହୋଦୟ, ସାମ୍ନାରେ ବସିଥିବା ସଜ୍ଜନ ମଣ୍ଡଳୀ, ମାତୃମଣ୍ଡଳୀ ଏବଂ ଛୋଟ ଛୋଟ କୁନି କୁନି ପିଲାମାନେ, ଭାରତବର୍ଷରେ ଯେଉଁଠି ଗଙ୍ଗା ସାଗର ଆସି ଭାରତ ସାଗର ପାଖରେ ମିଳିତ ହୋଇଛି, ସେଇ ଏକ ପାଖରେ ଗୋଟିଏ ଛୋଟିଆ ଟାପୁଟି ଭଳିଆ।
ମଞ୍ଚରେ ଉପସ୍ଥିତ ବିଶିଷ୍ଟ ବ୍ୟକ୍ତିତ୍ୱ ଯେଉଁମାନେ ଅଛନ୍ତି, ଡକ୍ଟର APJ Abdul Kalam memorial ଟ୍ରଷ୍ଟର ମୁଖ୍ୟ ତଥା ଏ ସଭାର ସଭାପତି ଡକ୍ଟର କରୁଣାକର ପ୍ରଧାନ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସୁରଜ ସୂର୍ଯ୍ୟବଂଶୀ, ସରି, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୁରଜ ସୂର୍ଯ୍ୟବଂଶୀ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଜଗବନ୍ଧୁ ମିଶ୍ର ଓ ଆଜିର ସମ୍ମାନିତ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ଶରତ କୁମାର ସାହୁ।
ତଥା ଆପଣମାନେ ଯେଉଁମାନେ ବସିଛନ୍ତି, କୁନି କୁନି ପିଲାମାନେ ଓ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଏଠାରେ ବସିଛନ୍ତି ଆଜି ଏ ସଭାକୁ ସଫଳ କରିବା ପାଇଁ, ସମସ୍ତଙ୍କୁ ମୋର ପ୍ରଣାମ, ସମସ୍ତଙ୍କୁ ଅଭିନନ୍ଦନ। ଡକ୍ଟର APJ Abdul Kalam trust ଯେଉଁ କଥା ଆଜି ଡକ୍ଟର କରୁଣାକର ପ୍ରଧାନ ଆପଣମାନଙ୍କୁ କହିଗଲେ, ଆର୍ଟ ଅଫ୍ ଡ୍ରିମିଂ, ଆପଣମାନେ ସମସ୍ତେ।